ଫେସବୁକ୍ରେ ବିବାହିତା ମହିଳାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆଉ ପ୍ରେମ ନିବେଦନ କଲେ। ଆଉ ପ୍ରେମ ହେଲା ପରେ କହିଥିଲେ ଭିଡ଼ିଓ କଲ୍ କର। ଆଉ ସେଇଥିରେ ମହିଳାଙ୍କୁ ପ୍ରେମ ଆଳରେ କହିଥିଲେ ଉଲଗ୍ନ ହେବାକୁ। ଆଉ ତାପରେ ଏପଟେ ଯୁବକ ଜଣକ ସବୁ ରେକର୍ଡ କରୁଥିଲେ। ହଁ ଆଜ୍ଞା, ଆଉ ପରବର୍ତ୍ତୀ ସମୟରେ ଦେହ ସୁଖ ପାଇଁ ଜିଦ୍ କଲେ। ଯେତେବେଳେ ମହିଳା ରାଜି ହେଲେ ନାହିଁ, ତାପରେ ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବେ ବୋଲି ଧମକ ଦେଲେ। ଆଉ ମହିଳା ଜଣକ ଯାଇ ଥାନାରେ ପହଞ୍ଚିଗଲେ। ଆଉ ବାବୁ ଜଣକ ଏବେ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣାର ଜଣେ ବିବାହିତା ମହିଳାଙ୍କୁ ଫେସବୁକ୍ରେ ମୋବାଇଲ ନମ୍ବର ଦେଇ ପ୍ରଥମେ ଭଲ ପାଇଥିଲା ଏହି ଢେଙ୍କାନାଳର ଜଣେ ଯୁବକ, ଯାହାଙ୍କ ନାମ ହେଉଛି ରତିକାନ୍ତ ଓରଫ ଚନ୍ଦୁ ବିହାରୀ। ଆଉ ତାପରେ ଭିଡ଼ିଓ କଲ୍ରେ ଉଲଗ୍ନ ଶରୀର ଦେଖିବା ସହିତ ତାକୁ ରେକର୍ଡ କରୁଥିଲା। ଆଉ ଏହାପରେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି କହି କହୁଥିଲା, ତୁମେ ଦେଖାହେଲେ ତୁମ ସହିତ ଶାରୀରିକ ସମ୍ପର୍କ ରଖିବି, ନହେଲେ ସବୁ ଭାଇରାଲ କରିଦେବି। ଏଥିରେ ବିଫଳ ହେବା ପରେ ମାରିବାକୁ ବି ଧମକ ଦେଉଥିଲା। ଏସବୁ ଦେଖିଲା ପରେ ମହିଳା ଜଣକ ସହିପାରିନଥିଲେ, କୋଦଳା ଥାନାରେ ଯାଇ ଅଭିଯୋଗ କରିଥିଲେ। ଆଉ ତାପରେ ଏ ରଙ୍ଗିଲା ପ୍ରେମିକକୁ ଗିରଫ କରିଛି ପୋଲିସ। ତେବେ ଥାନାରେ କେସ୍ ରୁଜୁ କରି ପୋଲିସ 24 ଘଣ୍ଟା ଭିତରେ ବଉଳପୁର ଢେଙ୍କାନାଳରୁ ଆସାମୀ ଚନ୍ଦୁକୁ ଧରି ଆଜି କୋର୍ଟ ଚାଲାଣ କରିଥିବା କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଗଞ୍ଜାମ କୋଦଳାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।